ସୀମାରେ ପହଞ୍ଚିଛି ରାଜ୍ୟରେ ଅରାଜକତା। ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ବି ପଛାଉ ନାହାନ୍ତି ଲୋକପ୍ରତିନିଧି। ପଦାରେ ପଡ଼ିଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି।
ଜଗନ୍ନାଥ, ଆପଣ କିଏ କି? ଆପଣ କିଏ? କିଏ? ଠିକ ଅଛି।
ଦିନକୁ ଦିନ ବିଶୃଙ୍ଖଳିତ ହେବାକୁ ଲାଗୁଛି ରାଜ୍ୟର ଆଇନ ଶୃଙ୍ଖଳା। ଆଇନ କାନୁନକୁ ଖାତିର ନକରି ଅମାନବୀୟ କାଣ୍ଡ ଭିଆଉଛନ୍ତି ଅସାମାଜିକ ଲୋକ। ମୁଷ୍ଟିମେୟ ରାଜନେତାଙ୍କ ପତିଆରା ପାଇଁ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ବି ପଛାଉ ନାହାନ୍ତି ଦୁର୍ବୃତ୍ତ। ଯାହାର ଉଦାହରଣ ଦେଖିବାକୁ ମିଳିଛି ସୋମବାର ଖୋଦ୍ ରାଜଧାନୀ ଭୁବନେଶ୍ୱରରେ, ତାହା ପୁଣି ବିଏମ୍ସି ଅଫିସ ମଧ୍ୟରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ରାଜନେତାଙ୍କ ଉପସ୍ଥିତିରେ ତାଙ୍କ ସମର୍ଥକମାନେ ବିଧା ଗୋଇଠା ମାରିଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବିଏମ୍ସି କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଅତିରିକ୍ତ କମିଶନର ରତ୍ନାକର ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ସମୟରେ ହଠାତ୍ ଶାସକ ଦଳର ଜଣେ କର୍ପୋରେଟର ଏବଂ ତାଙ୍କର କିଛି ସମର୍ଥକ ପହଞ୍ଚି ଅତିରିକ୍ତ କମିଶନର ସାହୁଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ। କେବଳ ଏତିକି ନୁହେଁ, ତାଙ୍କୁ 5-6 ଜଣ ବ୍ୟକ୍ତି ବିଧା ଗୋଇଠା ମଧ୍ୟ ମାରିଥିଲେ, ଯାହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ତେବେ ସମ୍ପୃକ୍ତ ବିଜେପି କର୍ପୋରେଟର ଏବଂ ତାଙ୍କ ସମର୍ଥକମାନେ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ ଏଭଳି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି, ଏହି ଘଟଣା ନିନ୍ଦନୀୟ। ସେମାନଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ମୁଁ ଜାଣିଛି, ସେମାନଙ୍କୁ ଡାକି ଘଟଣା ବିଷୟରେ କଥା ହୋଇଛି ବୋଲି କହିଛନ୍ତି ଜଗନ୍ନାଥ। ଆମର ବିଜେପି ସରକାର ହେଉଛି ଲୋକଙ୍କ ସରକାର। ଅତିରିକ୍ତ କମିଶନର କ'ଣ ଆମର ନୁହନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସେମାନେ ମୋ ପିଲା କହିଲେ ହେବନି, ଆମକୁ ଆଡମିଟ୍ କରିବାକୁ ପଡ଼ିବ। କେଉଁ କଥାକୁ ନେଇ ଏଭଳି ଏକ ଘଟଣା ଘଟିଛି ବୋଲି ପଚାରିବାରୁ ଉତ୍ତରରେ ଜଗନ୍ନାଥ କହିଛନ୍ତି, ଖା ଭୁଞ୍ଜ ଗିଲ୍କୁ ନେଇ ଏଭଳି ଘଟିଛି।
ଇଏ କଥା ଶୁଣିକି ସିଏ ତାଙ୍କର ଯାଇଛନ୍ତି ପଚାରିବା ପାଇଁ, ଚାଲନ୍ତୁ ଆମେ ପଚାରିବା ବୋଲିକି ଯାଇଛନ୍ତି। ମୁଁ ଯାହା ପର ମୁହୂର୍ତ୍ତରେ ବୁଝିଲି, ପଚାରିବାରେ ସେଠି ଯୁକ୍ତିତର୍କ ହେଇଛି ତାଙ୍କ ଭିତରେ। ସେ ବ୍ୟବହାର ବି ସେଠି ଖରାପ ବ୍ୟବହାର ପାଇଛନ୍ତି ସେ ପିଲାମାନେ ଯେଉଁମାନେ ଯାଇଥିଲେ। ତୁମେ କିଏ, ଜଗା ପ୍ରଧାନ କିଏ, ଏମିତିଆ ସବୁ ବ୍ୟବହାର ପାଇଛନ୍ତି। ତେଣୁ ଏଭଳିଆ କଥାଟା ବଢ଼ିଛି ପର ମୁହୂର୍ତ୍ତରେ। ଏଇଟା ଅତି ନିନ୍ଦନୀୟ। ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗତକାଲି ମୁଁ ସବୁ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ କହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଇନକ୍ୱାରି ଆହୁରି ଫର୍ଦର କରୁଛନ୍ତି। ତେଣୁ ସେ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେଇଥିବା କାରଣରୁ। ବିଗତ ଦିନରେ ତ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଯେହେତୁ ଏ ଘଟଣା ଏଇଠି ସେମାନେ ଶୁଣିଲେ, ମୋରି ଗ୍ରିଭାନ୍ସ ଜାଗାରୁ ଶୁଣିକି ଯାଇଛନ୍ତି, ସିଏ ସେଠି କ'ଣ କହିଥିବେ ସେଟା ମୁଁ କହିପାରିବିନି। ଆ ମାନେ ନୁହେଁ ମୋ ନାଁ ଧରିକି ଚାଲ କ'ଣ କହିଛ ଜଗା ପାଖକୁ ଚାଲ ଇଏ କର, ସେଟା ଉଦ୍ଦେଶ୍ୟ ନୁହେଁ। ସିଏ ତାଙ୍କର ମନକୁ କ'ଣ ଆସିଥିବ ସେ କଥା କହିଛନ୍ତି। ସେ ସମୟରେ ଜଗା ଭାଇଙ୍କ ସହିତ ଏମିତିଆ ଏମିତିଆ ବ୍ୟବହାର କଥା ଯେତେବେଳେ ସେ କରିଛି, ହୁଏତ ସେ କଥାକୁ ନେଇକି ସେମାନଙ୍କ ମନକୁ ଆସିଥିବ, ଚାଲ ଜଗା ଭାଇଙ୍କ ପାଖକୁ ଚାଲ କହିଥିବେ, ଏ କଥା ହେଇଥାଇପାରେ। ଆ ମାନେ ନୁହେଁ ଯେ ମୋ ନାଁ ଧରିଲା, ଆପଣଙ୍କ ନାଁ କି ଧରିଦେବ, ସିଏ କ'ଣ ଗୋଟେ କାମ କରିଦେବ, ତାମାନେ ଆପଣ ସେଥିରେ କ'ଣ ଅଛନ୍ତି, ସେମିତି ନୁହେଁ। ଆମେ ନେତୃତ୍ୱ ନେଉଛୁ, ଆମେ କନଷ୍ଟିଟ୍ୟୁଏନ୍ସି ଲିଡ଼ର ଅଛୁ, ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ଗ୍ରିଭାନ୍ସ ନେଉଛୁ। ଆସୁଛନ୍ତି ଲୋକ, କାର୍ଯ୍ୟକର୍ତ୍ତା ଆସୁଛନ୍ତି। ତା ଭିତରେ କୌଣସି କାର୍ଯ୍ୟକର୍ତ୍ତା ଏଭଳି ଉତ୍କ୍ଷିପ୍ତ ହେଇକି ଯଦି ପଚାରିବାକୁ ଯାଇଛନ୍ତି, ସେଠି ଅଫିସରଟି ବି ଟେକେଲ୍ କରିବା କଥା ତା ଦୃଷ୍ଟିରୁ। ସେ କାହିଁକି ଏ କଥାକୁ ଶାଳୀନତା ସରକାର ନେଲେ? ତାଙ୍କର ବ୍ୟବହାର କାହିଁକି ରୁକ୍ଷ ରହିଲା? ଏ ଗୋଟେ ମୁଁ ସେଥିପାଇଁ କହିଲା, ଗୋଟେ ହାତରେ ତାଳି ବାଜିନି, ଦୁଇଟା ହାତ ଲାଗିଛି। ତେଣୁ କିଛି ନା କିଛି ସେଠି ଗୋଟା ଏମିତିଆ ଗୋଟା କରିଥିବାରୁ ତ
ଅଫିସର କିଛି ଅଶାଳୀନ ବ୍ୟବହାର କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି,
ବ୍ୟବହାର ଖରାପ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଅଫିସରଟି ମୋ ସହିତ ବ୍ୟବହାର ଏଭଳିଆ କଲା, ଆପଣଙ୍କୁ କହିଲି, ତାଙ୍କ ସାଥିରେ ନିଶ୍ଚିତ ହେଇଥାଇପାରେ ସେଭଳିଆ ବ୍ୟବହାର। ତେଣୁ ସେ ବି କହୁଛନ୍ତି ହଁ ବ୍ୟବହାର ଆମକୁ ଖରାପ ଦେଖେଇଲେ। ତ କାର୍ଯ୍ୟକର୍ତ୍ତାଟି ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନେ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଏଇଟା ବ୍ୟକ୍ତିଗତ କଥାକୁ ନେଇକି ତ ସେମାନେ ଯାଇନଥିଲେ ପଚାରିବାକୁ ନା, ସେମାନେ ସେଇ ଲୋକଙ୍କ କଥା ପାଇଁ କରିବାକୁ। ଆଉ ଅଫିସର ମାନେ ଲୋକଙ୍କ କାମ କରିବାକୁ ବସିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ବା ସ୍ୱୟଂ ନିଜେ କହିଲେ, କୌଣସି ଅଫିସର ହୁଅନ୍ତୁ, କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ବ୍ୟବହାର ଖରାପ କରିବେ ନାହିଁ। ଏଠି ରେଭିନ୍ୟୁ ମିନିଷ୍ଟର କ'ଣ କହିଲେ? ତହସିଲ ଅଫିସରେ ଅତିଥି ଭାବେ ଗ୍ରହଣ କରିବ ଲୋକଙ୍କୁ।
ଇଏ ଯିଏ ବି ଯେତେ ବଡ଼ ଅଫିସର ହେଇଥିଲେ, ସେ ତାଙ୍କର ଦାୟିତ୍ୱ କ'ଣ ହେଉଛି? ମୌଳିକ ସୁବିଧା ଯୋଗାଇବାକୁ ଆପଣମାନେ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ମହାନଗର।
କିନ୍ତୁ ଏଥିରୁ ଗୋଟେ କଥା ଜଣାପଡ଼ି, ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ପିଏମ୍ଙ୍କ ପ୍ରୋଗ୍ରାମକୁ ଲୋକ ଅଣାଗଲା ଆଉ ସେଠି ବିଜେଡି କର୍ପୋରେଟର ପ୍ରତିବାଦ କଲେ, ଆଉ ଅଫିସର କୋଉଠି ନା କୋଉଠି ସେ ବିଜେଡି କର୍ପୋରେଟରକୁ ସମର୍ଥନ କରୁଥିଲେ, ବିଜେଡି।
ନାଇଁ, ଏଇଟା ତ ମୂଳ ଉଦ୍ଦେଶ୍ୟ ଏଇଟା। ଏଥିପାଇଁ ତ ମୁଁ ଏଇ କଥାକୁ ରହିଥିଲି, ଗୂଢ଼ ରହସ୍ୟ ରହିଛି। ଏଇ ରହସ୍ୟ ଆଜି ଉଜାଗର କରିବା ପାଇଁ କି ଆପଣମାନେ ଆସିଛନ୍ତି। ଏ କଥାକୁ ନିଶ୍ଚିତ ଉଜାଗର ହେବା ଦରକାର। ଏଠି ସରକାର ବଦଳିଲା, 24 ବର୍ଷର ଅତ୍ୟାଚାର ଅନ୍ୟାୟ ଅନୀତିରେ ଥିବା ସରକାରକୁ ଲୋକ ବଦଳେଇଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଲୋକ ବଦଳେଇଛନ୍ତି, ଏ କଥା ଆମେ ସମସ୍ତେ ଜାଣିଛେ। ଆଜି ମୋହନ ମାଝୀଙ୍କ ନେତୃତ୍ୱରେ ସୁନ୍ଦର ଭାବେ ସରକାର ଚାଲିଛି। ଗୋଟେ କୌଣସି ପ୍ରକାର କିଛି ଅଫିସର ଅଛନ୍ତି, କନ୍ସପିରେସି କରୁଛନ୍ତି। ପୁରୀରେ ଏ ଘଟଣା ଘଟିଗଲା, ତାଙ୍କର ଦାୟିତ୍ୱ ନଥିଲା ପୋଲିସ ପ୍ରଶାସନ ରହିକି ସେଠି କରିବା ପାଇଁ? କ'ଣ ପାଇଁ ପୋଲିସ ପ୍ରଶାସନ ନଥିଲେ? କ'ଣ ପାଇଁ ଏ ଘଟଣା ଘଟିଗଲା?
ପୁରୁଣା ମାନସିକତା ବଦଳିନି ଅଧିକାରୀ।
ହଁ, ଏ କଥା ମୁଖ୍ୟମନ୍ତ୍ରୀ ତ କହିଲେ। ମୁଁ କିଏ? ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ସମୂହ ଘୋଷଣା କରିଛନ୍ତି ତାଙ୍କର ସମ୍ମିଳନୀରେ ଯେ ଏମିତି କିଛି ଅଫିସର ଅଛନ୍ତି, ଏବେ ବି ବିଗତ ସରକାରର ମାନସିକତାରେ ଅଛନ୍ତି, ବଦଳି ନାହିଁ, ତୁରନ୍ତ ବଦଳି ଯାଆନ୍ତୁ, ମୋତେ ସରଳ ବୋଲି ଭାବନ୍ତୁନି ଆଦିବାସୀ ବୋଲିକି। ଏ କଥା ନିଜେ କହିଛନ୍ତି। ନିଶ୍ଚିତ ରୂପେ ଏ ଘଟଣା ତ ମୁଁ ଯେତିକି କହିଲାଣି, ଆପଣ ଏଥିରୁ ବୁଝି ଯାଉଥିବେ କେଉଁ ମାନସିକତାରେ ଅଫିସର ମାନେ ଅଛନ୍ତି। ଆମେ କାମ କରୁଛୁ, ପ୍ରତ୍ୟେକ ଲୋକଙ୍କ କାମ କରୁଛୁ। ଏଠି ଜଗନ୍ନାଥ ପ୍ରଧାନ ତା ଘର ପାଇଁ କାମ କରୁନି। 31 ବର୍ଷ ଧରି
ମାନସିକତା ନ ବଦଳିଲେ ମାଡ଼ ହେବ ଅଧିକାରୀଙ୍କୁ?
ନା, ଏ ପ୍ରକ୍ରିୟା ବିଜୁବାବୁ କହିଥିଲେ, ମାଡ଼ ତତ୍ତ୍ୱଟା ବିଜୁବାବୁ କହିଥିଲେ ବୋଧେ। ତାଙ୍କର ଦଳ ଏଇଟା ବୋଧେ ବୁଝିନାହିଁ। ଇଏ ବିଜୁବାବୁଙ୍କୁ ଅସମ୍ମାନ କରୁଛନ୍ତି ସେମାନେ। ଯେଉଁଭଳି ଭାବରେ ଶାସନ ଚାଲିଥିଲା ପାଣ୍ଡିଆନଙ୍କର ଶାସନ, ସେ ଭୁଲି ଯାଉଛନ୍ତି ବୋଧେ କେଉଁଭଳି ଭାବେ ନିର୍ଯାତିତ ହେଉଥିଲେ ଲୋକମାନେ, କେଉଁଭଳି ଭାବେ ନେତାମାନେ ଚେୟାର ଟେବୁଲ ବୁହାଇକି, ଲୋକ ବୁହାଇକି ଏ କଥା କରୁଥିଲେ, ଭାଷଣ ଦେଇପାରୁନଥିଲେ, କହିପାରୁଥିଲେ ପଦେ। ଆଜି ମୋହନ ମାଝୀଙ୍କ ଦ୍ୱାର ଖୋଲା, ଲୋକ ସମସ୍ୟା ସମାଧାନ କରିବା ପାଇଁ ମୋହନ ମାଝୀ ସବୁଆଡ଼େ ବୁଲୁଛନ୍ତି। ଏ କଥା ଭୁଲି ଯାଉଛନ୍ତି ବୋଧେ। ଏଭଳିଆ ଗୋଟେ ସରକାର ଆସିଛି, ନୂତନ ସରକାର, ମୋହନ ମାଝୀଙ୍କ ସରକାର। ତାଙ୍କୁ ଆଦିବାସୀ ବୋଲି ଭାବିକି ହେୟଜ୍ଞାନ କରୁଥିବେ ଯଦି ଅଫିସର କିଏ, ନିଜେ ସେ ଖୋଲିକି କହିଛନ୍ତି, ଏଇଟା ତ ଠିକ୍ ହେଉନି। ଆଜି ଭୁବନେଶ୍ୱର ମହାନଗର ନିଗମ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି। ମେୟର ଯିଏ ଅଛନ୍ତି, ବିଜୁ ଜନତା ଦଳର ମେୟର ଅଛନ୍ତି, ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ଭୁବନେଶ୍ୱର ମହାନଗର ନିଗମ। ଏଠି କୌଣସି ସରକାରୀ କାର୍ଯ୍ୟକ୍ରମ ହେଲେ ଆଇନ ସଙ୍ଗତ ହେଉ, ବିଧିବଦ୍ଧ ସଙ୍ଗତରେ ଭୁବନେଶ୍ୱର ମହାନଗର ନିଗମ ନୋଡ଼ାଲ ଏଜେନ୍ସି ଯେହେତୁ ଅଛି, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଦାୟିତ୍ୱ ଦିଆଯାଏ ଯେ ସରକାରୀ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିବା ପାଇଁ। ଏହି ସହଯୋଗ ସହିତ ଲୋକ ଯେଉଁ ଅଛନ୍ତି, ମିଶନ ଶକ୍ତିର ମହିଳାମାନେ, ମାଆମାନେ, ତାଙ୍କର ଉପସ୍ଥିତି ପାଇଁକି ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଦାୟିତ୍ୱ ଦିଆଯାଇଥାଏ। ଏ କ୍ଷେତ୍ରରେ ବିଶେଷ ଭାବରେ ବିଭିନ୍ନ ୱାର୍ଡ଼ରେ ଥିବା ଆମର ମିଶନ ଶକ୍ତିର ମହିଳାମାନେ, ମାଆମାନେ ହୁଅନ୍ତୁ କିମ୍ବା ସ୍ୱଚ୍ଛ ସାଥୀମାନେ, ଏଇମାନେ ହିଁ ସହଯୋଗ କରନ୍ତି। ବସ୍ ହେଉ, ଗାଡ଼ି ହେଉ, ଅନ୍ୟ ଗାଡ଼ି ହେଉ, ସବୁ ନେଇକି ସେମାନେ ସଭାସ୍ଥଳକୁ ଯାଆନ୍ତି। ଏ ପ୍ରକ୍ରିୟା ଚାଲି ଆସିଛି, ବିଗତ ସରକାରରେ ଥିଲା, ଏବେ ବି ସେ କଥା ଚାଲିଛି। କିନ୍ତୁ ଆଜି ବିପରୀତ ଥିବା ବିଏମ୍ସିର ନେତୃତ୍ୱରେ ଏଭଳିଆ କଥା କରିବାଟା ଠିକ୍ ନୁହେଁ। କର୍ପୋରେଟରମାନଙ୍କୁ କହିକି ବନ୍ଦ ବାନ୍ଦ କରିବା, ତମେ କେହି ଯାଇପାରିବନି। ଯଦି କୌଣସି ସ୍ୱଚ୍ଛ ସାଥୀ ବା କୌଣସି ମିଶନ ନାରୀ ନେତ୍ରୀର ଏଭଳିଆ ନେତୃତ୍ୱ ନେଉଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ୍ ନିଆଯାଉ, ତାଙ୍କୁ ବହିଷ୍କାର କରାଯାଉ, ଚାକିରିରୁ ଛଟେଇ କରାଯାଉ। ଏଭଳିଆ ପ୍ରକୃତି ଠିକ୍ ନୁହେଁ। ସରକାର ଯିବ ଆସିବ, ତୁମେ ବି ଗୋଟେ ଭୁବନେଶ୍ୱର ମହାନଗର ନୁହେଁ, ଏଠି ବି ସରକାର ବଦଳିଛି, ବିଜେପିର ସରକାର ଅଛି, ମୋହନ ନେତୃତ୍ୱ, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ସେ ବି ସମ ପରିମାଣରେ ଭୁବନେଶ୍ୱର ମହାନଗର ନିଗମକୁ ସହଯୋଗ କରୁଛନ୍ତି, ଅସହଯୋଗ କରୁନାହାନ୍ତି। କିନ୍ତୁ ତମେ ଏଭଳିଆ ଅସହଯୋଗ ମନୋଭାବ ରଖିକି ସ୍ୱଚ୍ଛ ସାଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ପ୍ରୟାସ କରିବା ଏବଂ ଅଫିସରମାନଙ୍କୁ ସେଇ ଦୃଷ୍ଟିକୋଣକୁ ନିଯୋଗ କରିବା ଏବଂ ମିଥ୍ୟା ପ୍ରରୋଚନାରେ ତାଙ୍କୁ ବିତାଡ଼ିତ କରିବା, ଏଇଟା ଠିକ୍ ହେଉନି।
ଏଇଟା ସାର୍ କୋଉଠି ହେଲା ଏଇ ଅଭିଯୋଗ, ମିଥ୍ୟା ଅଭିଯୋଗ? କେତେ ନମ୍ବର ୱାର୍ଡର, କୋଉ ସ୍ୱଚ୍ଛ?
34 ନମ୍ବର ୱାର୍ଡ଼ର ଜଣେ ସ୍ୱଚ୍ଛ ସାଥୀ ଖାରବେଳ ଥାନାରେ ଲିଖିତ ଅଭିଯୋଗ ଦେଇଛି। ଆପଣ ଖାରବେଳ ନଗର ଥାନାରୁ ପାଇପାରିବେ। ଆମେ ଯେହେତୁ ସରକାରରେ ଅଛୁ, ଆମେ କୌଣସି ଅଧିକାରୀ ଉପରେ ଆକ୍ସନ୍ ନେବା ପାଇଁ ଆମେ କେବେ କହିନୁ, କିନ୍ତୁ ଯେହେତୁ ଆମର ଦଳୀୟ ପିଲା ଏତେ ବଡ଼ ଭୁଲ କରିଛନ୍ତି, ଆମେ ସେଥିପାଇଁ ତ ପ୍ରସ୍ତାବ, ଆମେ ବି ଦୁଃଖିତ ଅଛୁ, ଆମେ ବି ନିନ୍ଦା କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ସରକାର ନେଇଛନ୍ତି, କିନ୍ତୁ ଆମେ କହୁନୁ କୌଣସି ଅଫିସରଙ୍କ ଉପରେ ଆକ୍ସନ୍ ନିଆଯାଉ। କିନ୍ତୁ ଯଦି ସେ ଅଫିସରଟା ଏଭଳିଆ କରିଛନ୍ତି, ସେଥିପାଇଁ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି ମହିଳାଟିଏ, ସ୍ୱଚ୍ଛ ସାଥୀ ମହିଳାଟିଏ, ଗରିବ ମହିଳାଟିଏ, ବସ୍ତିରେ ରହୁଛି ମହିଳାଟିଏ, ତା କଥା ବି ଶୁଣିବା ଦରକାର ନା ନାହିଁ? ନା ତା ପ୍ରତି ଅନ୍ୟାୟ କରାଯିବ? ଦଳ ଦୃଷ୍ଟିକୋଣ ଆମେ ଚାହୁଁନୁ।
ଏହି ଘଟଣା ପ୍ରତିବାଦରେ ବିଜେଡି କର୍ପୋରେଟରମାନେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଏମ୍ସି କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ଏବଂ ଓଏସ୍ ସଂଘ ଘଟଣାକୁ କଡ଼ା ନିନ୍ଦା କରିବା ସହିତ ସାମୂହିକ ଛୁଟି ପାଇଁ ଦାବି କରିଥିଲେ। ଓଏସ୍ ସଂଘ କହିଛି, କେବଳ ଏହି ଗୋଟିଏ ଘଟଣା ନୁହେଁ, ବର୍ଷେ ହେଲାଣି ସରକାରୀ ଅଧିକାରୀଙ୍କୁ ଅପମାନିତ କରିବାକୁ ଲଗାତାର ଅପପ୍ରୟାସ ଚାଲିଛି। ଏଥିପାଇଁ ଅନେକ ମିଛ କାହାଣୀ ସୃଷ୍ଟି କରାଯାଉଛି। ଅଧିକାରୀମାନେ ଶାରୀରିକ ଆଘାତ ଓ ଅସଦାଚରଣ ସହିତ ମାନସିକ ଯନ୍ତ୍ରଣାକୁ ସାମ୍ନା କରୁଛନ୍ତି। ଏଭଳି ମାନସିକତା ଦୁର୍ଭାଗ୍ୟଜନକ ଓ ଗଭୀର ଚିନ୍ତାଜନକ। ରାଜ୍ୟରେ କାମ କରୁଥିବା ସବୁ ସରକାରୀ ଅଧିକାରୀଙ୍କ ସୁରକ୍ଷା ଓ ସମ୍ମାନ ପ୍ରତି ଏହା ଭୟଙ୍କର ବିପଦ ସୃଷ୍ଟି କରୁଛି। କାର୍ଯ୍ୟରତ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣର ଅର୍ଥ ପ୍ରଶାସନିକ ଢାଞ୍ଚା ଉପରେ ସିଧାସଳଖ ଆକ୍ରମଣ। ତେବେ ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଓଏସ୍ ଅଧିକାରୀଙ୍କ ସହ ଆଲୋଚନା କରି କହିଛନ୍ତି ଯେ ଦୋଷୀ ଯେତେ ପ୍ରଭାବଶାଳୀ ହୋଇଥାନ୍ତୁ ନା କାହିଁକି, ତାଙ୍କୁ କଠୋର ଦଣ୍ଡ ଦିଆଯିବ। ଓଏସ୍ ଅଧିକାରୀଙ୍କୁ ଆକ୍ରମଣକାରୀ ଓ ଏହା ପଛରେ ଯେଉଁମାନେ ବି ରହିଛନ୍ତି, ସମସ୍ତଙ୍କୁ ଜେଲରେ ପୁରାଇବୁ। ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ, କାହାକୁ ଛାଡ଼ିବୁନୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଓଏସ୍ ସଂଘ ତରଫରୁ ସାମୂହିକ ଛୁଟିକୁ ସ୍ଥଗିତ ରଖାଯାଇଛି।
ତାଙ୍କୁ ଟାଣି ଟାଣି ନେଉଥିଲେ। ମୁଁ ତ ଦେଖିଲା ବେଳକୁ ତାକୁ ଗୋଡ଼ ଗୁଡ଼ା ଟାଣିକି ନେଉଛନ୍ତି, ମୁଣ୍ଡ ପିଟି ହେଉଛି ତଳେ, ତା ଉପରେ ମାଡ଼ ଚାଲିଛି। ଆଉ ଯେଉଁଭଳି ଉତ୍ତ୍ୟକ୍ତ ହେଇକି ତାଙ୍କୁ ମାଡ଼ ମରା ହେଉଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସମସ୍ତେ ଛଡ଼େଇ ଛଡ଼େଇ ଆମର କର୍ପୋରେଟରଙ୍କ ଗୋଡ଼ ମଧ୍ୟ ଛିଡ଼ିଛି, ଆଉ ଜଣଙ୍କର ହାତ ମଧ୍ୟ ଛିଡ଼ିଛି। ଆଉ ତାଙ୍କୁ ନେଉଥିଲେ, ସେ ଗାଡ଼ିରେ ପୁରେଇକି କୁଆଡ଼େ ନେଇଥାନ୍ତେ। ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଠି ଆଜ୍ଞା କାମ କେମିତି କରିବେ? ଲୋକଙ୍କ ସେବା କରିବା ପାଇଁ ଆମେ ଆସିଛୁ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଗୋଟେ ସୁଇପର ଭାଇ ଭଉଣୀ ଠାରୁ ଆରମ୍ଭ କରିକି କମିଶନର ପର୍ଯ୍ୟନ୍ତ ଆମ ସମସ୍ତେ ଏଠି ଲୋକଙ୍କ ସେବା ପାଇଁ ଆସିଛୁ। ଆଉ ଲୋକ ଆମର ଯଦି ସୁରକ୍ଷା ନାହିଁ ଆଜ୍ଞା, କାହା କିଏ କ'ଣ କେମିତି କାମ କରିବେ?
ଗତକାଲି ଯେଉଁ ଘଟଣା ଘଟିଲା, ବିଏମ୍ସିର ଆଡ଼ିସନାଲ୍ କମିଶନରଙ୍କୁ ଯେଉଁଭଳି ଭାବରେ ସେ କର୍ତ୍ତବ୍ୟ କରୁଥିବା ସମୟରେ ତାଙ୍କ ଅଫିସରେ ପଶିକି ତାଙ୍କୁ ଯେଭଳି ଭାବରେ ମାଡ଼ ମରାଗଲା, ଘୋଷାରିକି ବାହାର କରିଦିଆଗଲା, ମୁଁ ତ କହିବି ଏଇଟା ଗୋଟେ ଲୋମହର୍ଷଣକାରୀ ଘଟଣା। ଏଭଳି ଘଟଣା ମୁଁ ଗତ 37 ବର୍ଷର ଚାକିରିରେ ମୁଁ କେବେ ହେଲେ ଦେଖିନଥିଲି ଯେ ଜଣେ ସରକାରୀ କର୍ମଚାରୀ କାମ କରୁଥିବା ବେଳେ ତାଙ୍କୁ ଆପଣ ଘୋଷାରି ଆଣିବେ, ତାଙ୍କୁ ନେଇ ଗୋଟିଏ ଗାଡ଼ି ଭିତରେ ତାଙ୍କୁ ନେଇ ଅପହରଣ କରିବାର ଚେଷ୍ଟା କରିବେ, ତାଙ୍କୁ ବାଡ଼େଇବେ, ତାଙ୍କ ଛାତିରେ ଗୋଇଠା ମାରିବେ। ଏଭଳି ଘଟଣା ମୁଁ କେବେ ଦେଖିନଥିଲି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଭୟଙ୍କର। କାରଣ ଯଦି ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଗୋଟିଏ ଅବସ୍ଥା ଫେସ୍ କରିବା ପାଇଁ ପଡ଼େ, ତାହେଲେ ଜନସାଧାରଣଙ୍କ ଅବସ୍ଥା କ'ଣ ହେବ? ଜଣେ ସାଧାରଣ ଦୋକାନୀର ଅବସ୍ଥା କ'ଣ ହେବ? ଜଣେ ହୋଟେଲ କରିଛି ତାର ଅବସ୍ଥା କ'ଣ ହେବ? ସୁଖର କଥା ଯେ ଯେଉଁ ତିନି ଜଣ ଏଇ ଘଟଣା ଘଟେଇଥିଲେ ସେମାନଙ୍କୁ ପୋଲିସ ଆରେଷ୍ଟ କରିଛି ଗତକାଲି। ସେଥିପାଇଁ ପୋଲିସକୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏହା ଗୋଟିଏ ଗତାନୁଗତିକ ଘଟଣାରେ ପରିଣତ ନ ହୋଇଯାଉ। ଲୋକ ଆରେଷ୍ଟ ହେବେ, ଜେଲକୁ ଯିବେ, କିଛି ଦିନ ପରେ ଆଜି ନହେଲେ କାଲି ବେଲ୍ ପାଇବେ, ପୁଣି ଯଥାପୂର୍ବಂ ତଥାପରମ। ଉଦ୍ବେଗର ବିଷୟ ହେଉଛି ଏ ଘଟଣା ଘଟିଲା କାହିଁକି? ଏଇ ଯେଉଁ ଗୋଟିଏ ବାତାବରଣ, ସେ ବାତାବରଣ ବିଷୟରେ ମୋର କ୍ଷୋଭ ବ୍ୟକ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଏଠି ଡାକିଛି ଯେ ଏଇ ଯେଉଁ ବାତାବରଣ ଯେ କିଛି ଲୋକ ଅଫିସରେ ପଶିକିରି ସିନିୟର ଅଫିସରମାନଙ୍କୁ ମାଡ଼ ମାରିପାରିବେ, ଏଇ ଯେଉଁ ତାଙ୍କର ଯେଉଁ ଦୁଃସାହସ, ଏ ଦୁଃସାହସକୁ ସମସ୍ତେ ପ୍ରତିହତ କରିବା ଦରକାର। ଜନସାଧାରଣ ଏହାକୁ ପ୍ରତିହତ କରିବା ଦରକାର। ଏଇଟା କେବଳ ଜଣେ ଅଫିସରଙ୍କ ପାଇଁ ନୁହେଁ, ଏଇଟା ସମାଜ ପ୍ରତି ଗୋଟେ କଳଙ୍କ। ଆପଣମାନେ ସମସ୍ତେ ଶୁଣିଛନ୍ତି ଗୋପାଳପୁର ଘଟଣା, କିଭଳି ଭାବରେ ଜଣେ ମହିଳାଙ୍କୁ ଅସଦାଚରଣ କରାଗଲା। ସେ ଘଟଣା ଆମେରିକା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତାହେଲେ ଏଇ ଘଟଣା ବର୍ତ୍ତମାନ ଏ ଭୁବନେଶ୍ୱର ଭିତରେ ରହିବ କି ଭୁବନେଶ୍ୱର ବାହାରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବ କି ଆଉ କେଉଁଠିକି ଯିବ, ତାହା ସମୟ ହିଁ କହିବ। ତେଣୁ ଇଏ ଗୋଟେ ବିପଜ୍ଜନକ ଘଟଣା ଏବଂ ଏ ଘଟଣାକୁ ମୁଁ ତ ଆଶା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କଡ଼ା ପଦକ୍ଷେପ ନେବେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଯେଭଳିକି ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ଆଉ ଘଟିବ ନାହିଁ। କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର କୌଣସି ଅଞ୍ଚଳରେ ଏଭଳି ଘଟଣା ଘଟିବା କଥା ନୁହେଁ।
ସେପଟେ ଏହି ଘଟଣାକୁ ନେଇ ଖାରବେଳ ନଗର ଥାନାରେ ଏତଲା ଦିଆଯିବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜୟନ୍ତ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ। ଏମାନେ ସମସ୍ତେ ବିଜେପି କର୍ମୀ ବୋଲି କୁହାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପୋଲିସ ପ୍ରତିକ୍ରିୟା ରଖିଛି। କିନ୍ତୁ ଆଗକୁ ଆଉ କେହି ଦୁର୍ବୃତ୍ତ ଏଭଳି ଦୁଃସାହସ ଯେ ନ କରେ, ତାହା କହିବା ଅସମ୍ଭବ। ସରକାରୀ ଅଧିକାରୀଙ୍କୁ ଏପରି ଆକ୍ରମଣ ନିନ୍ଦନୀୟ ବୋଲି ସାଧାରଣରେ ମତ ପ୍ରକାଶ ପାଇବା ସହ ଏ ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ବିଜେପି ସରକାରର ପାରିବାପଣ ଉପରେ ପ୍ରଶ୍ନ ଉଠିଛି ଏବଂ ଏକ ପ୍ରକାର ଗୁଣ୍ଡାରାଜ ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।